ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀଙ୍କର ପୁଣି ମାଗଣା ରାସନ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ମାଗଣା ରାସନ ବ୍ୟବସ୍ଥା ଚଳିତ ବର୍ଷ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନା ପୂର୍ବରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ ହୋଇଥିଲା। ତେବେ ମାଗଣା ରାସନ ସମୟସୀମା ବଢ଼ିବାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଯେ ଭାରତବର୍ଷର ସାମର୍ଥ୍ୟ ଦେଶରେ ଜଣେ ଜଣେ ନାଗରିକଙ୍କର ଶକ୍ତିରେ ସମାହିତ। ତେବେ ଏହି ଶକ୍ତିକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆହୁରି 6 ମାସ ବଢ଼ାଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶରେ 80 କୋଟିରୁ ଅଧିକ ଲୋକ ପୂର୍ବଭଳି ଏହି ଯୋଜନାର ଲାଭ ଉଠାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଲକାନଗିରିର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ମିଳିଛି ନଗଦ 1,36,35,000 ଟଙ୍କା ଏବଂ 1 କିଲୋ 200 ଗ୍ରାମ ସୁନା। ତେବେ ଓଡ଼ିଶା ଭିଜିଲାନ୍ସ ଇତିହାସର ଏହା ଏକ ବିରଳ ଘଟଣା ଦେଖିବାକୁ ମିଳିଛି, ଯାହାକି ମାଲକାନଗିରି ଭିଜିଲାନ୍ସ ପକ୍ଷରୁ ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ନେଉ ଚଢ଼େଇ କରାଯିବା ପରେ ତାଙ୍କ ଘରୁ ନଗଦ 1,36,35,000 ଟଙ୍କା ଏବଂ 1 କିଗ୍ରା 200 ଗ୍ରାମ ସୁନା ମିଳିଛି। ତେବେ ଭିଜିଲାନ୍ସ ଇତିହାସର ପ୍ରଥମ ଥର ପାଇଁ ଏତେ ପରିମାଣର ଟଙ୍କା ଏବଂ ସୁନା ଜବତ ହୋଇଛି। ତେବେ ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କର ବିଭିନ୍ନ ସ୍ଥାନରେ ଚଢ଼ଉ ଉପରେ କୋଟି କୋଟି ଟଙ୍କା ବାହାରୁଛି। ତେବେ ଆଜି ଚତୁର୍ଥ ଦିନରେ ବି ସରୁନି ଭିଜିଲାନ୍ସ ଖୋଳତାଡ଼। ଭୁବନେଶ୍ୱର ଫ୍ଲାଟ୍ରୁ ମିଳିଛି ନଗଦ କୋଟିଏ ଟଙ୍କା ଏବଂ 15 ଲକ୍ଷ ଟଙ୍କା, 630 ଗ୍ରାମ ସୁନା ବି ଜବତ କରିଛି ଭିଜିଲାନ୍ସ। ତେବେ ସୂଚନାଯୋଗ୍ୟ ଯେ ତୃତୀୟ ଦିନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଏବଂ ଘରୋଇ ଚଢ଼ଉ କରାଯିବା ପରେ ଏଫ୍ଡି ଏବଂ ଜୀବନ ବୀମା ବାବଦକୁ 1 କୋଟି 77 ଲକ୍ଷ ଟଙ୍କା ରହିଥିବାର ଜଣାପଡ଼ିଥିଲା। ସେଥିମଧ୍ୟରୁ ଆକ୍ସିସ୍ ବ୍ୟାଙ୍କର 18 ଜଣଙ୍କ ନାମରେ 78 ଲକ୍ଷ ଟଙ୍କାର ଏଫ୍ଡି ରହିଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁନରେ ଆକାଶା ଏୟାରଲାଇନ୍ସର ପ୍ରଥମ ଉଡ଼ାଣ। ଭାରତ ୱାରେନ୍ ବଫେ ଭାବରେ ଜଣାଶୁଣା ବିଗ୍ ବୁଲ୍ ରାକେଶ ଝୁନଝୁନୱାଲାଙ୍କ ବିମାନ କମ୍ପାନୀ ଆକାଶା ଏୟାର ଜୁନ୍ ମାସରୁ ଉଡ଼ାଣ ଆରମ୍ଭ କରିବାକୁ ଯାଉଛି। ଆକାଶା ଏୟାରର ମୁଖ୍ୟ କାର୍ଯ୍ୟନିର୍ବାହୀ ବିନୟ ଦୁବେ କହିଛନ୍ତି ଯେ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ସମସ୍ତ ଲାଇସେନ୍ସ ପାଇବା ପାଇଁ କମ୍ପାନୀ ଶୀଘ୍ର କାର୍ଯ୍ୟ କରୁଛି। ଅବଶ୍ୟ ସେବା ଆରମ୍ଭରେ କମ୍ପାନୀ କେଉଁ ସହର ପାଇଁ ବିମାନ ସେବା ଆରମ୍ଭ କରିବ, ସେ ସମ୍ବନ୍ଧରେ କୌଣସି ସୂଚନା ଦେଇନି। ତେବେ ସୂଚନାଯୋଗ୍ୟ ଯେ ସେ ଗତ ବର୍ଷ ନଭେମ୍ବର 2021ରେ ଆକାଶା ଏୟାର 72ଟି ବୋଇଂ 737 ମ୍ୟାକ୍ସ ଜେଟ୍ ଅର୍ଡର କରିଥିଲା। ରିପୋର୍ଟ ଅନୁଯାୟୀ, ସେବା ଆରମ୍ଭ କରାଯିବାର ଏକ ବର୍ଷ ମଧ୍ୟରେ କମ୍ପାନୀ ଏହାର ବିମାନ ସଂଖ୍ୟାରେ 18ଟି ବିମାନ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି। ଏହା ସହିତ କମ୍ପାନୀ 5 ବର୍ଷରେ ଏହାର ବିମାନ ସଂଖ୍ୟାରେ 72 ବିମାନ ଯୋଗ କରିବାକୁ ଯୋଜନା ପ୍ରସ୍ତୁତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା କାଳିଆ ଅବଧି, ଆଉ 3 ବର୍ଷ ଲାଗି ମିଳିବ ସୁବିଧା। କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନା ଅବଧିକୁ ଆଉ 3 ବର୍ଷ ବଢ଼ାଇବା ପାଇଁ ଦିଆଯାଇଛି। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଯୁବକ ବି ନେଇପାରିବେ ଇ ଶ୍ରମ କାର୍ଡ ଯୋଜନାର ଲାଭ। ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ କରୋନା ମହାମାରୀ କାରଣରୁ ହୋଇଥିବା ଆର୍ଥିକ କ୍ଷତିର ଭରଣ ପାଇଁ କେନ୍ଦ୍ର ସରକାର ପଛୁଆ ବର୍ଗକୁ ଧ୍ୟାନରେ ରଖି ଅନେକ ଯୋଜନା କରିଛନ୍ତି, ଯେଉଁଥିରେ ସେମାନଙ୍କୁ ଲାଭ ମିଳିପାରିବ। ତେବେ ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ। ବର୍ତ୍ତମାନ ଅନେକ ଶ୍ରମିକ ନିଜର ଇ ଶ୍ରମ କାର୍ଡ ତିଆରି କରୁଛନ୍ତି। ଇ ଶ୍ରମ କାର୍ଡ ସାହାଯ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ କଲ୍ୟାଣ ଯୋଗ୍ୟ ଯୋଜନାରେ ଲାଭ ମିଳିପାରିବ। ଇ ଶ୍ରମ କାର୍ଡ ଦ୍ୱାରା ଶ୍ରମିକ ଭବିଷ୍ୟତରେ ଆର୍ଥିକ ଭାବରେ ସୁରକ୍ଷିତ କରିପାରେ। ତେବେ ସେହିଭଳି ଏହି କାର୍ଡର ଫାଇଦା ପାଠ ପଢ଼ୁଥିବା ପିଲାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଉଠାଇ ପାରିବେ। କେବଳ କାର୍ଡର ଲାଭ ଉଠାଇବା ପାଇଁ ବୟସ 16ରୁ ଅଧିକ ଏବଂ 59ରୁ କମ୍ ହୋଇଥିବା ଆବଶ୍ୟକ। ତେବେ ଇ ଶ୍ରମ କାର୍ଡ ସହିତ ଜଡ଼ିତ ସୂଚନା ପାଇବା ପାଇଁ ସରକାରଙ୍କ ତରଫରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର 144344କୁ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଏହି କାର୍ଡ ତିଆରି କରିବା ଦ୍ୱାରା ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା
ତେବେ ପରବର୍ତ୍ତୀ ଖବରଟି ଆସୁଛି, 199 ଟଙ୍କାରେ କିଣିପାରିବେ ରେଡମିର ଦମଦାର ସ୍ମାର୍ଟଫୋନ୍। ତେବେ କହି ରଖୁଛି କି Redmi note 10T 5G launching price 16,999 ଟଙ୍କା ରହିଛି, କିନ୍ତୁ ଆମାଜନରେ ଏହି ଫୋନ୍ 13,999 ଟଙ୍କାରେ ଉପଲବ୍ଧ ରହିଛି। ତେବେ ଅର୍ଥାତ୍ ଫୋନ୍ ଉପରେ 3000 ଟଙ୍କାର ଡିସ୍କାଉଣ୍ଟ ମିଳୁଛି। ଏହାଛଡ଼ା 500 ଟଙ୍କା କୁପନ୍ ମଧ୍ୟ ମିଳୁଛି।
ଏହାକୁ ଆପ୍ଲାଏ କରିବା ପରେ ଫୋନ୍ର ଦାମ 13,499 ଟଙ୍କା ହୋଇଯିବ। ତେବେ ରେଡମି ନୋଟ୍ 10T 5Gକୁ କିଣିବା ପାଇଁ ଯଦି ଆପଣ HDFC ବ୍ୟାଙ୍କର କାର୍ଡ଼ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମିଳିଯିବ। ଏହାପରେ ଫୋନ୍ର ଦାମ ହୋଇଯିବ 12,499 ଟଙ୍କା। ରେଡମି ନୋଟ୍ 10T 5Gରେ 12,300 ଟଙ୍କାର ଏକ୍ସଚେଞ୍ଜ ଅଫର୍ ମିଳୁଛି। ଯଦି ଆପଣ ପୁରୁଣା ସ୍ମାର୍ଟଫୋନ୍କୁ ଏକ୍ସଚେଞ୍ଜ କରନ୍ତି, ତାହେଲେ ଏତିକି ଅଫର୍ ମିଳିଯିବ। କିନ୍ତୁ 12,300 ଟଙ୍କାର ଡିସ୍କାଉଣ୍ଟ ସେତେବେଳେ ମିଳିବ, ଯେତେବେଳେ ଆପଣଙ୍କର ପୁରୁଣା ଫୋନ୍ର କଣ୍ଡିସନ୍ ଭଲ ହେବ ଏବଂ ମଡ଼େଲ ଲାଟେଷ୍ଟ ରହିଥିବ। ଯଦି ଆପଣ ପୁରା ଅଫର୍ ପାଇବାର ସଫଳ ହେବେ, ତାହେଲେ ଆପଣଙ୍କର ଫୋନ୍ର ଦାମ ମାତ୍ର 199 ଟଙ୍କା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘରୋଇ ବଜାରରେ ସୁନା ଓ ରୂପାର ମୂଲ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ଦିନ ସୁନାର ମୂଲ୍ୟ 0.50 ପ୍ରତିଶତକୁ ହ୍ରାସ ପାଇ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏପ୍ରିଲ ଫ୍ୟୁଚରର ମୂଲ୍ୟ 10 ଗ୍ରାମ ପ୍ରତି 1.31% ହ୍ରାସ ପାଇଛି। ମେ ଫ୍ୟୁଚରରେ ରୂପାର ମୂଲ୍ୟ 1.3% ହ୍ରାସ ପାଇଛି। ତେବେ ଫେଡେରାଲ ରିଜର୍ଭ ବୈଠକ ପୂର୍ବରୁ ବଣ୍ଡ ଅମଳ ବୃଦ୍ଧି ପାଇବାରୁ ବିଶ୍ୱ ବଜାରରେ ସୁନାର ଚାପ ରହିଥିଲା। ତେବେ ଗୁରୁବାର ଏପ୍ରିଲରେ ଫ୍ୟୁଚର ସୁନା ଏମ୍ସିଏକ୍ସ ଉପରେ 664 ଟଙ୍କା ଅର୍ଥାତ୍ 1.525% ହ୍ରାସ ପାଇ 10 ଗ୍ରାମ ପିଛା 51,620 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ମେ ଫ୍ୟୁଚର ରୂପାର ମୂଲ୍ୟ ଏକ ବଡ଼ ହ୍ରାସ ଘଟିଛି ଏବଂ ଏହା 893 ଟଙ୍କା ହ୍ରାସ ପାଇ 67,951 ଟଙ୍କା ପହଞ୍ଚିଛି ପ୍ରତି କିଲୋ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିମାନ ଭଡ଼ା ବଢ଼ିପାରେ, ଜେଟ୍ ଇନ୍ଧନର ମୂଲ୍ୟ 18% ବୃଦ୍ଧି ପାଇଲା। ଯାତ୍ରୀବାହୀ ବିମାନ ଭଡ଼ାରେ ବୃଦ୍ଧି ଘଟିବାର ଆଶଙ୍କା ସୃଷ୍ଟି ହୋଇଛି। ବୁଧବାର ଦିନ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ବିମାନ ଟର୍ବାଇନ୍ ଇନ୍ଧନ କିମ୍ବା ଜେଟ୍ ଇନ୍ଧନର ମୂଲ୍ୟ 18.32% ବୃଦ୍ଧି ପାଇ କିଲୋଲିଟର ପିଛା 1,10,666 ଟଙ୍କାରେ ପହଞ୍ଚିଛି, ଯାହା ସରକାରଙ୍କ ମାଲିକାନାରେ ଥିବା ଇନ୍ଧନ ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା ଜାରି କରାଯାଇଥିବା ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ବୃଦ୍ଧି ପାଇଛି। ତେବେ ଏହି ବୃଦ୍ଧି ସହିତ ଜେଟ୍ ଇନ୍ଧନର ମୂଲ୍ୟ ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୌର ନିର୍ବାଚନ ପାଇଁ ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ କଲେଜଗୁଡ଼ିକରେ କୌଣସି ପରୀକ୍ଷା ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହା ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ଯୁକ୍ତ 3 କଲେଜଗୁଡ଼ିକୁ ଚିଠି ଲେଖା କରାଯାଇଛି। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଚଶିକ୍ଷା ବିଭାଗ ଏହି ଚିଠି କରିଛି। ତେବେ ମାର୍ଚ୍ଚ 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହି ସମୟରେ ରାଜ୍ୟରେ କେତେକ ବିଶ୍ୱବିଦ୍ୟାଳୟ ସେମାନଙ୍କ ଅଧୀନରେ ଥିବା +3 କଲେଜଗୁଡ଼ିକ ପାଇଁ ପଞ୍ଚମ ସେମିଷ୍ଟାର ପରୀକ୍ଷା କରିବାକୁ ପୂର୍ବରୁ ନୋଟିସ୍ ଦେଇଥିଲେ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ତାତିରେ ସିଝିଲାଣି ଓଡ଼ିଶା। ତିନୋଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ମାର୍ଚ୍ଚ ମାସ ଶେଷ ହୋଇନଥିବା ବେଳେ ରାଜ୍ୟରେ କିନ୍ତୁ ତାତି ବଢ଼ିବାରେ ଲାଗିଛି। ପ୍ରବଳ ଖରାରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହେବାରେ ଲାଗିଲେଣି। ବୁଧବାର ରାଜ୍ୟରେ ଅସହ୍ୟ ରାଜ୍ୟବାସୀ ସିଝିଥିବାର ତିନୋଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ 40.5 ଡିଗ୍ରୀ ତାପମାତ୍ରା ସହିତ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ସେହିପରି ଭାବରେ ଟିଟିଲାଗଡ଼ର ତାପମାତ୍ରା 40.2 ଡିଗ୍ରୀ ଥିଲା।